ସନ୍ତୋଷ ମେମୋରିଆଲ ଫୁଟ୍‌ବଲ୍ ଟୁଣ୍ଣାମେଣ୍ଟ ଉଦଯାପିତ। କିଶୋରନଗର ବ୍ଲକର ହିମିତିରା ପଡ଼ିଆରେ ଏକ ବିଶାଳ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇ ଶେଷ ହୋଇଛି। ଏହି ଖେଳରେ ଆଠଟି ଦଳ ଭାଗ ନେଇଥିବା ବେଳେ ସୋନପୁର, ବୌଦ୍ଧ, ରେଢ଼ାଖୋଲ, ମୟୂରଭଞ୍ଜ, ବୀରମହାରାଜପୁର, ସମ୍ବଲପୁର, ହିମିତିରା, ନାଲକୋ, ଅନୁଗୁଳ। ଫାଇନାଲ ମ୍ୟାଚ୍ ନାଲକୋ ଏବଂ ବୌଦ୍ଧ ମଧ୍ୟରେ ହୋଇଥିଲା। ଏଥିରେ ନାଲକୋ 4-0 ଗୋଲରେ ବିଜୟ ହୋଇଥିଲା। କିଶୋରନଗରରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।